ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଲିଉଡ଼ର କେଉଁ ଆକ୍ଟ୍ରେସ୍ ମାନେ ରିଏଲ୍ ଲାଇଫ୍ରେ ଡିଭୋର୍ସ ନେଇଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ତେବେ ଭିଡ଼ିଓର ନମ୍ବର 1ରେ କଥା ହେବା କୋଏଲ ବାନାର୍ଜୀଙ୍କ ବିଷୟରେ। ଏହି କୋଏଲ 2012 ମସିହାରେ ତାଙ୍କର ପୁରୁଷ ବନ୍ଧୁ ସେ ବବି ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, 2021 ମସିହାରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତେବେ ନମ୍ବର 2ରେ କଥା ହେବା ଅନୁ ଚୌଧୁରୀଙ୍କ ବିଷୟରେ। ତେବେ ଅନୁ 2006 ମସିହାରେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ। 2012 ମସିହାରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତେବେ ନମ୍ବର 3ରେ ଆମେ କଥା ହେବା ରଚନା ବାନାର୍ଜୀଙ୍କ ବିଷୟରେ। ତେବେ ରଚନା 2003 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, 2004 ମସିହାରେ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ତେବେ ନମ୍ବର 4ରେ ଆମେ କଥା ହେବା ଉଷସୀ ମିଶ୍ରଙ୍କ ବିଷୟରେ। ତେବେ ଉଷସୀ 2009 ମସିହାରେ ତାଙ୍କର ପୁରୁଷ ବନ୍ଧୁ ରତନ ଲକ୍ଷ୍ମଣୀକୁ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, 2019 ମସିହାରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତେବେ ନମ୍ବର 5ରେ ଆମେ କଥା ହେବା ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ। ବର୍ଷା 2014 ମସିହାରେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ ଏବଂ 2020 ମସିହାରେ ସେମାନେ ଦୁଇ ଜଣ ଅଲଗା ହୋଇଯାଇଥିଲେ ଏବଂ ଏପର୍ଯ୍ୟନ୍ତ ବି ସେମାନେ ଡିଭୋର୍ସ ନେଇନାହାନ୍ତି। ତେବେ ଫ୍ରେଣ୍ଡସ୍, ନମ୍ବର 6ରେ ଆମେ କଥା ହେବା ପ୍ରିୟା ଚୌଧୁରୀଙ୍କ ବିଷୟରେ। ତେବେ ପ୍ରିୟା 2013 ମସିହାରେ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ପରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।